ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ଶୁଭ ସକାଳ ଆପଣଙ୍କ ପାଇଁ। ଚାଲନ୍ତୁ ଆଜି ଆମେ ଏକ ନୂଆ ଏକ ପ୍ରାଣାୟାମ ବା ଯୋଗାସନ କରିବା, ଯାହାର ନାଁ ହେଉଛି ମାଲାସାନା ବା ଗାରଲ୍ୟାଣ୍ଡ ପୋଜ୍ କହିଥାଉ ଆମେ ତାକୁ। ଆପଣ ଯେକୌଣସି ୟୋଗା କିମ୍ବା ଆସନ କରୁଛନ୍ତି, ଆପଣ ଡକ୍ଟର କିମ୍ବା ଫିଜିସିଆନ୍ କିମ୍ବା ଆପଣଙ୍କର ଯେକୌଣସି ୟୋଗା ଗୁରୁ ପାଖରୁ ଆପଣ ପ୍ରଥମେ ପରାମର୍ଶ ନେଇକି ୟୋଗା କିମ୍ବା ଏକ୍ସରସାଇଜ ଗୁଡ଼ା ଆପଣ ପ୍ରାକ୍ଟିସ୍ କରନ୍ତୁ। ଆପଣ କଣ୍ଟ୍ରାଇଣ୍ଡିକେସନ୍ ବା ଅସାଧାରଣ ଯେଉଁଟାକି ଆମେ କହିଥାଉ, ଆପଣ କେଉଁ କେସ୍ରେ ଏଇଗୁଡ଼ାକୁ କରିବେ ନାହିଁ, କ'ଣ ଅସୁବିଧା ବଡ଼ିରେ ଥିଲେ ଆପଣ ମଳାସନରୁ ଦୂରେଇକି ରହିବେ। ତ ସେ ଭିତରେ ହେଉଛି ଆପଣଙ୍କର ଯଦି ବ୍ୟାକ୍ ପେନ୍, ନି ପେନ୍, ଆପଣଙ୍କର ପେଲଭିସ୍ ପେନ୍, ଆପଣଙ୍କର ଥାଇ ପେନ୍ କିମ୍ବା ଆପଣଙ୍କର ଆଙ୍କେଲ୍ ପେନ୍ କିମ୍ବା ଆପଣଙ୍କର ଆବଡୋମେନ୍ର କିଛି ସର୍ଜରୀ ହେଇଥିବ କିମ୍ବା ଆପଣ କିଛି ବି ସର୍ଜରୀ ହେଇଥାଉ, ଆପଣ ଏହି ପ୍ରାଣାୟାମରୁ ଦୂରେଇକି ରୁହନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ମଳାସନର ବେନିଫିଟ୍ ବା ଉପକାରିତା ବିଷୟରେ। ମଳାସନ କରିବା ଦ୍ୱାରା ଆପଣଙ୍କର ପେଲଭିସ୍ ଫ୍ଲୋର୍ ବଢ଼ିଥାଏ ଏବଂ ଆପଣଙ୍କର ଷ୍ଟ୍ରେନ୍ଥେନ୍ ବା ଷ୍ଟ୍ରେଚେସ୍ ବଢ଼ିଥାଏ। ଆପଣଙ୍କର ପେଲଭିସ୍ ଏରିଆ, ଆପଣଙ୍କର କିଡ଼ନୀ, ଆପଣଙ୍କର ଗ୍ରୋନ୍ ଏରିଆ, ଆପଣଙ୍କର ଟେଷ୍ଟିସ୍, ଓଭାରି ଏବଂ ଆପଣଙ୍କର ୟୁଟେରସ୍, ଯେକୌଣସି ବି ସେଇ ଏରିଆ ରହୁଛି, ଆପଣଙ୍କ ସବୁ ଏରିଆ ଷ୍ଟ୍ରେନ୍ଥେନ୍ ଆସିଥାଏ ବା ଷ୍ଟ୍ରେସ୍ ହେଇଥାଏ ବା ପେଲଭିସ୍ ଫ୍ଲୋର୍ ଧୀରେ ଧୀରେ ବଢ଼ିଥାଏ ବା ଠିକ୍ ରହିଥାଏ। ଆପଣଙ୍କର ଆବଡୋମେନ୍ ମସଲ୍ ଯାହାକି ଷ୍ଟ୍ରେଚେନ୍ ହେଇଥାଏ, ଯଦ୍ୱାରା କି ଆପଣଙ୍କର ଫିମେଲ୍ କେସ୍ରେ ଯାହାକି ପ୍ରି ପ୍ରେଗନେନ୍ସି ବା ଚାଇଲ୍ଡ ବାର୍ଥରେ ଆପଣ ଚାଇଲ୍ଡ ବାର୍ଥ ଦେଲାବେଳେ ବହୁତ ଉପକାର ହେଇଥାଏ ବା ଆପଣଙ୍କୁ ବହୁତ ଲାଭଦାନ ହେଇଥାଏ। ଆପଣଙ୍କର ପେଲଭିସ୍ର ଏରିଆ କିମ୍ବା ଆପଣଙ୍କର ଆବଡୋମେନ୍ ଯେଉଁ ଷ୍ଟ୍ରେଚ୍ ହେଇଥାଏ, ଆବଡୋମେନ୍ ମସଲ୍ ଷ୍ଟ୍ରେଚ୍ ହେଇଥାଏ, ଆପଣଙ୍କର ଷ୍ଟୋମାକ୍ ହଉ, ଇଣ୍ଟେଷ୍ଟାଇନ୍ ହଉ, ଆପଣଙ୍କର ଯେତେ ଆପଣଙ୍କର ଅର୍ଗାନ୍ ଗୁଡ଼ା ଅଛି, ଆମର ଇଣ୍ଟେଷ୍ଟାଇନାଲ୍ ଅର୍ଗାନ୍ ଗୁଡ଼ା ସମସ୍ତଙ୍କୁ ବେନିଫିଟ୍ କିଛି ନା କିଛି ମିଳିଥାଏ। ମଳାସନ କରିବା ଦ୍ୱାରା ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ବା ଫୋକସ୍, ଆପଣ ଯେଉଁ ଫୋକସ୍ କରୁଛନ୍ତି, କିଛି ଗୋଟେ ଜିନିଷ ଗୋଟେ ମନେ ରଖୁଛନ୍ତି, ଆପଣ ଯେକୌଣସି ଗୋଟେ କାମକୁ ବାହାରୁଛନ୍ତି କନସେନ୍ଟ୍ରେସନ୍ କରିକି, କନସେନ୍ଟ୍ରେସନ୍ ଯେଉଁ ପାୱାରଟା ସେଇଟା ବଢ଼ିଥାଏ ଏବଂ ଆପଣଙ୍କ ଫୋକସ୍ ଯେଉଁ ରହୁଛି ଆପଣଙ୍କର କୌଣସି ଗୋଟେ କାମ ପ୍ରତି କିମ୍ବା ଇଣ୍ଟରେଷ୍ଟ ଶକ୍ତିଟା ବଢ଼ିଥାଏ ଆପଣଙ୍କର ମଳାସନ କରିବା ଦ୍ୱାରା। ଆମର ଇନକ୍ରିଜ୍ କରିଥାଏ ବ୍ଲଡ଼ ସାର୍କୁଲେସନ୍ ଲେଭେଲକୁ। ଆମର ଯେଉଁ ଆମେ ନେଉଛନ୍ତି ଯେଉଁ ଅକ୍ସିଜେନ୍ ନେଲେ ଆମ ଲଙ୍ଗସରେ ଗଲା, ଡିଫ୍ୟୁଜନ୍ ହେଲା, ଡିଫ୍ୟୁଜନ୍ ହେଇକି ଆମ ବଡ଼ିର ସାର୍କୁଲେସନ୍ରେ ମିଶିଲା ଓ ଆମ ବଡ଼ି ସାର୍କୁଲେସନ୍ ସବୁ ଅର୍ଗାନ୍ ବା ଟିସ୍ୟୁ ସେଲ୍ ସବୁ ଅସ୍ତିକି ପଠାଉଛି। ସେ ସାର୍କୁଲେସନ୍ ସିଷ୍ଟମକୁ ସେ ମଜବୁତ କରିଥାଏ ଏବଂ ସାର୍କୁଲେସନ୍ ସିଷ୍ଟମ ଠିକ୍ ରହିଲେ ଗୋଟେ ପ୍ରେଗନେଣ୍ଟ ଓମେନ୍ ପାଇଁ ବହୁତ ଉପକାରୀ ହେଇଥାଏ ଏଇ ମଳାସନ କରିବା ଦ୍ୱାରା। ହିପ୍ସ ଏବଂ ଗ୍ରୋନ୍ସ ଏରିଆର ଯେହେତୁ ପାୱାର ବଢ଼ିଥାଏ, ଆପଣଙ୍କର ସେକ୍ସୁଆଲ୍ ଆକ୍ଟିଭିଟି ବା ସେକ୍ସୁଆଲ୍ ଏନର୍ଜି ବଢ଼ିଥାଏ। ଆପଣଙ୍କ ଯେଉଁ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅର୍ଗାନ୍ ଗୁଡ଼ା ଅଛି, ମେଲ୍ର ପ୍ରୋଷ୍ଟ୍ରେଟ୍ କିମ୍ବା ଆପଣଙ୍କର ଟେଷ୍ଟିସ୍, ଆପଣଙ୍କର ଗ୍ରୋନ୍, ଆପଣଙ୍କର ଫିମେଲ୍ର ଓଭାରି, ୟୁଟେରସ୍, ଯେକୌଣସି ବି ସେକ୍ସୁଆଲ୍ ଆକ୍ଟିଭିଟି ଗୁଡ଼ା ରହୁଛି ବା ସେକ୍ସୁଆଲ୍ ଗୁଡ଼ା ଅର୍ଗାନ୍ ଗୁଡ଼ା ରହୁଛି, ତାକୁ ସେ ଆକ୍ଟିଭିଟି କରିଥାଏ ଏବଂ ଏନର୍ଜି ପାୱାରଟା ବଢ଼େଇଥାଏ। ଆପଣ ମଳାସନ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ସେକ୍ସୁଆଲ୍ ପ୍ରୋବ୍ଲେମରୁ ବି ଦୂର କରିଥାଏ ଏଇ ମଳାସନ। ଆପଣଙ୍କର ଆଙ୍କେଲ୍ ଆଉ ବ୍ୟାକ୍, ଆମର ଯେଉଁ ପଛକର ବ୍ୟାକ୍ ଅଛି, ଏଇ ବ୍ୟାକ୍ ରିଜନଟା ଆଉ ଆଙ୍କେଲ୍, ଆପଣଙ୍କ ଥାଇ ମସଲ୍, ଆପଣଙ୍କର ପେଲଭିସ୍, ନି, ଆପଣଙ୍କ ମସଲ୍ ଗୁଡ଼ା ଷ୍ଟ୍ରେଚ୍ ହେଇଥାଏ ଏବଂ ଆପଣଙ୍କ ବ୍ୟାକ୍ ପେନ୍ ଯେଉଁ କିଛି ବି back pain, pre back pain ହେବାର ଥିବାର ଯଦି ଅଛି, ତାକୁ ସେ ଧୀରେ ଧୀରେ ଦୂର କରିଥାଏ। ଆପଣ କିଛି ଜଏଣ୍ଟର ପେନ୍ ହେବାର ଥିବ କିମ୍ବା ମସଲ୍ ପେନ୍ ହେଉଛି, କ'ଣ ହେଉଛି, ତାକୁ ଏଇ ଆସନ କରିବା ଦ୍ୱାରା ସେଗୁଡ଼ା ଦୂର ହେଇଥାଏ। ଆପଣଙ୍କୁ ହେବ ହିଁ ନାହିଁ ଏଇ ଆସନ କରିବା ଦ୍ୱାରା, ହେବ ହିଁ ନାହିଁ, ଆପଣଙ୍କୁ ଏଇ ପ୍ରି ପ୍ରିକସନ୍ ଦେଇଥାଏ ଏଇ ଆସନ କରିବା ଦ୍ୱାରା। ଆପଣ ମଳାସନ କରିବା ପୂର୍ବରୁ ବା ଆପଣ ମଳାସନ ଷ୍ଟେପ୍ ଯେଉଁ how to do କେମିତି କରିବେ, ପ୍ରଥମେ ଆପଣ ଧୀରେ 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 ଆପଣ ଏରିଆକୁ ଷ୍ଟ୍ରେଚେସ୍ କରିବେ। ଧୀରେ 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 ପୁରା ସ୍ଲୋଲି ଆପଣ ଷ୍ଟ୍ରେଚ୍ କରିକି ରଖିବେ ଏମିତି। ଇଏ ହେଲା ଇଜି ପୋଜ୍ ଥିଲା ଆମର ମଳାସନର। ତ ଚାଲନ୍ତୁ ଏବେ ଆମେ ଧୀରେ ଧୀରେ ଷ୍ଟାର୍ଟ କରିବା। ମଳାସନରେ ଆପଣଙ୍କ ଗୋଡ଼ ବା ଫିଟ୍ 45 ଆଙ୍ଗେଲରେ ରଖିବେ ଏବଂ ଆପଣଙ୍କର ଶରୀର ପୁରା 90 ଡିଗ୍ରୀରେ ରହିକି ଆପଣଙ୍କର ଚିନ୍ ରହୁଛି ବା ଏଇ ଚିନ୍ ରହୁଛି, ଚିନ୍ ଏରିଆ ପୁରା ପାରାଲାଲ ରହିବ, ପୁରା ସିଧା ପାରାଲାଲ ଏଙ୍ଗେଲରେ ରହିବ ଏବଂ ଆପଣଙ୍କ କୋର୍ ଏରିଆ ପୁରା ରିଲାକ୍ସ ରହିବ, ଆପଣଙ୍କ ସୋଲଡର ଏରିଆ ପୁରା ରିଲାକ୍ସ ରହିବ। ତ ଏବେ ଆପଣ ଧୀରେ ଧୀରେ କେମିତି ଷ୍ଟାର୍ଟ କରିବେ, ପୁଣି ମୁଁ ନେକ୍ସଟ ପୋଜ୍କୁ ଯାଉଛି। ଆମେ ଧୀରେ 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 ଆମେ ଡାଉନକୁ ଯିବା, ପୁରା ରିଲାକ୍ସଲି ଆମେ ଧୀରେ ଧୀରେ ଡାଉନକୁ ଯିବା ଏବଂ ଆପଣଙ୍କର ଏଲବୋ ଆପଣଙ୍କ ନି ଉପରେ, ପ୍ରଥମେ ରାଇଟ୍ ନି ଉପରେ ରଖନ୍ତୁ, ଦେନ୍ ଲେଫ୍ଟ ନି ଉପରେ ରଖିକି ରିଲାକ୍ସଲି ରୁହନ୍ତୁ ଏବଂ ଆପଣଙ୍କର ପେକ୍ଟୋରିଆଲ ଫ୍ଲୋର୍ ଗୁଡ଼ା, ଆପଣଙ୍କର ଯେଉଁ ପେକ୍ଟୋରିଆଲ ଫ୍ଲୋର୍ ଗୁଡ଼ା, ସେଗୁଡ଼ା ଆପଣ ଧୀରେ ଧୀରେ ଷ୍ଟ୍ରେଚ୍ କରିବାକୁ ଲାଗିବେ। ଦେନ୍ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଜାଣିବା ସେଇ ବିଷୟରେ। ଦେନ୍ ଆପଣଙ୍କର ଦୁଇ ହାତକୁ ଯୋଡ଼ିକି ରଖନ୍ତୁ ଏବଂ ଆପଣଙ୍କର ନେକ୍ ଆଣ୍ଡ ସୋଲଡର ପୁରା ରିଲାକ୍ସ ରଖନ୍ତୁ ଏବଂ ରିଲାକ୍ସ ରଖିକି ଆପଣ ଏମିତି ରିଲାକ୍ସ ପୋଜ୍ରେ ବସିଯାଆନ୍ତୁ। ଏହାକୁ ହିଁ ଆମେ ଗାରଲ୍ୟାଣ୍ଡ ପୋଜ୍ ବା ମଳାସନ କହିଥାଉ। ଆପଣଙ୍କର ଏହି ପୋଜ୍ କରିବା ଦ୍ୱାରା ବହୁତ କିଛି ବେନିଫିଟ୍ ହେଇଥାଏ ବା ବହୁତ କିଛି ଲାଭଦାନ ମିଳିଥାଏ। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏହି ପୋଜ୍ ଏକ ୱାଣ୍ଡରଫୁଲ୍ ପୋଜ୍ ବା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ନେଇକି ଆସିଥାଏ। ଆପଣ ଏଇ ମଳାସନ ବା ଏଇ ଆମେ ଯେଉଁ ଗାରଲ୍ୟାଣ୍ଡ ପୋଜ୍ କହୁଛନ୍ତି ତା ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ଯଦି, ଆପଣ ଆମର ଡିସ୍କ୍ରିପସନ୍ ବକ୍ସକୁ ଯିବେ, ସେଠି ଷ୍ଟେପ୍ସ, ବେନିଫିଟ୍ ଆଉ ଆପଣଙ୍କର ଉପକାରିତା ଏବଂ ଆପଣଙ୍କର କଣ୍ଟ୍ରାଇଣ୍ଡିକେସନ୍ ବିଷୟରେ ଡିଟେଲ୍ସ ଅଛି। ଯାଇକି ଆପଣ ଓଡ଼ିଆରେ ହିଁ ପଢ଼ିକି ବୁଝିପାରିବେ ଏବଂ ଓଡ଼ିଆରେ ହିଁ ଲେଖା ଅଛି। ଆପଣ ଆମ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ସେଠି ଆମର ଲିଙ୍କ୍ ଥିବ, ସେଠି ଆପଣ ଦେଖିପାରିବେ, ଜାଣିପାରିବେ।